ଜୟ ଜଗନ୍ନାଥ। ଭାରତରେ ଇଂଲିଶ ମିଡିୟମ ସ୍କୁଲ ଗୁଡାକ ବହୁତ ପ୍ରଚଳିତ ଏବଂ ସେମାନଙ୍କ ମଧ୍ୟରେ ଅନେକ କନଭେଣ୍ଟ ନାମ ଦିଆଯାଇଛି, ଯେମିତିକି Christian names, Saint Joseph, Saint Xavier's, Saint Arnold, Saint Mary. ଆପଣ କେବେ ଭାବିଛନ୍ତି ଏମିତି କଣ ପାଇଁ? ଏ ସ୍କୁଲ ଗୁଡାକ କେବଳ ଭଲ ଶିକ୍ଷା ପ୍ରଦାନ କରନ୍ତି ନା ଏହା ପଛରେ କୌଣସି ଏଜେଣ୍ଡା ଅଛି? କଣ ସେମାନେ ଆମ ପିଲାମାନଙ୍କୁ ଖ୍ରୀଷ୍ଟିଆନିଟି ଆଡ଼କୁ ଆକର୍ଷିତ କରନ୍ତି? କଣ ସେମାନେ ଆମ ସଂସ୍କୃତିକୁ ପାଶ୍ଚାତ୍ୟ ରଙ୍ଗ ଦେଉଛନ୍ତି? କଣ ସେମାନେ New Year, zero night celebration, birthday cakes ଏଭଳି ପାଶ୍ଚାତ୍ୟ ଉତ୍ସବକୁ ପ୍ରୋତ୍ସାହନ କରୁଛନ୍ତି? ଆଜି ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାକୁ ଚାହିଁବା। ଏହା ସତ୍ୟ ଯେ ଭାରତରେ ଇଂରାଜୀ ମାଧ୍ୟମ ଶିକ୍ଷାର ମୂଳଦୁଆ ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 1800 ଏବଂ 1900 ଶତାବ୍ଦୀରେ ସେମାନେ ଦେଶବ୍ୟାପୀ ସ୍କୁଲ ଖୋଲିଥିଲେ ଏବଂ କନଭେଣ୍ଟ ନାମ ଏହି ସ୍କୁଲ ଗୁଡ଼ାକ ସହିତ ଜଡ଼ିତ ହୋଇଥିଲା। ଏହି ସ୍କୁଲ ଗୁଡ଼ିକ ଶୃଙ୍ଖଳା ଓ ମୂଲ୍ୟବୋଧ ଏବଂ ଇଂରାଜୀ ଭାଷା ଉପରେ ଗୁରୁତ୍ୱ ଦେଉଥିଲେ, ଯାହା ଲୋକମାନଙ୍କ ମଧ୍ୟରେ ସେମାନଙ୍କ ପ୍ରତି ସମ୍ମାନ ଭାବନା ସୃଷ୍ଟି କରିଥିଲା। କିନ୍ତୁ ଏହା କେବଳ ଶିକ୍ଷାର ବିଷୟ ଥିଲା ନା ଧର୍ମର ପ୍ରଚାର ମଧ୍ୟ? ସମୟ ସହିତ କନଭେଣ୍ଟ ନାମଟି ଗୁଣବତ୍ତା ଏବଂ ଉତ୍କର୍ଷତାର ପ୍ରତୀକ ପାଲଟିଛି। ପିତାମାତା ଭାବନ୍ତି ଯେ କନଭେଣ୍ଟରେ ପଢ଼ିବା ଉତ୍ତମ ଭବିଷ୍ୟତର ପ୍ରତୀକ। କିନ୍ତୁ ଏହା କ'ଣ ସତ୍ୟ? ସମସ୍ତ କନଭେଣ୍ଟ ସ୍କୁଲ ଗୁଡ଼ିକ କ'ଣ ପ୍ରକୃତରେ ଏତେ ଭଲ କି, ନା ଏହା କେବଳ ଏକ ମାର୍କେଟିଂ ଷ୍ଟ୍ରାଟେଜି? ସତ୍ୟ କଥା ହେଉଛି ଯେ ଭାରତରେ କନଭେଣ୍ଟ ନାମକ ସ୍କୁଲ ଗୁଡ଼ିକ ମଧ୍ୟରୁ ବହୁତ କମ୍ ବାସ୍ତବରେ ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ପରିଚାଳିତ। ଏ ସ୍କୁଲ ଗୁଡ଼ିକ କନଭେଣ୍ଟ ନାମ ବ୍ୟବହାର କରନ୍ତି କାରଣ ଏହା ପିତାମାତାଙ୍କୁ ଆକର୍ଷିତ କରେ। ଏହା ଏକ ପ୍ରକାରର ଠକେଇ ନୁହେଁ କି, ଯାହା ଆମ ସଂସ୍କୃତିକୁ ପାଶ୍ଚାତ୍ୟ ସ୍ପର୍ଶ ଦେବାକୁ ଚେଷ୍ଟା କରେ? ଆମେ କ'ଣ ଆମ ପିଲାମାନଙ୍କୁ ଆମର ମୂଳ ମୂଲ୍ୟବୋଧରୁ ଦୂରେଇ ଦେଉଛେ? ଆଜିକାଲି ନୂଆ ଜେନେରେସନ ପାଇଁ New Year, zero night celebration, birthday cakes ଏକ ସାଧାରଣ ଜିନିଷ ପାଲଟି ଯାଇଛି। ଏଗୁଡ଼ିକ କ'ଣ ଆମ ସଂସ୍କୃତିର ଅଂଶ? ଆମେ ଆମ ପିଲାମାନଙ୍କୁ ପାଶ୍ଚାତ୍ୟ ପର୍ବପର୍ବାଣୀର ବିଷୟରେ ଶିକ୍ଷା ଦେବା ଉଚିତ ନା ଆମେ ଆମର ନିଜସ୍ୱ ସଂସ୍କୃତିକୁ ପ୍ରୋତ୍ସାହନ କରିବା ଉଚିତ? ଆମର ପରିଚୟ ହରାଉଛେ। ତେବେ ଅସଲି ଏବଂ ନକଲି କନଭେଣ୍ଟ ସ୍କୁଲ ମଧ୍ୟରେ କିପରି ପାର୍ଥକ୍ୟ କରିବା? କେବଳ ନାମ ଅନୁସାରେ ଯାଆନ୍ତୁ ନାହିଁ, ସ୍କୁଲର ମୂଲ୍ୟବୋଧ ଦେଖିବା। ସେମାନେ କ'ଣ ଭାରତୀୟ ସଂସ୍କୃତିକୁ ସମ୍ମାନ କରନ୍ତି? କ'ଣ ସେମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ମୂଳ ସଂସ୍କୃତି ସହିତ ଯୋଡ଼ି ରଖିବାକୁ ଉତ୍ସାହିତ କରନ୍ତି? କ'ଣ ସେମାନେ କେବଳ ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରୋତ୍ସାହନ କରନ୍ତି? ଆଜି କନଭେଣ୍ଟ ନାଁରେ ସ୍କୁଲ ଗୁଡ଼ିକ ଭରି ରହିଛି। ପିତାମାନଙ୍କୁ ସଚେତନ ହେବା ଆବଶ୍ୟକ। କେବଳ ନାମ ଅନୁସାରେ ଯିବା ନାହିଁ, ସ୍କୁଲ ବିଷୟରେ ଡିଟେଲ୍ସ ଜାଣିବା, ଦେଖିବା ଇଏ ଆପଣଙ୍କ ପିଲାଙ୍କ ପାଇଁ ଉପଯୁକ୍ତ କି ନାହିଁ, ଏହି ସ୍କୁଲ ଆମ ସଂସ୍କୃତି ଏବଂ ମୂଲ୍ୟବୋଧକୁ ସଂରକ୍ଷଣ କରିବାରେ ସାହାଯ୍ୟ କରୁଛି କି ନାହିଁ। ଆମେ କ'ଣ ଆମର ସଂସ୍କୃତି ହରାଉଛେ? ଆମେ କ'ଣ ମଡର୍ଣ୍ଣାଇଜେସନ, ୱେଷ୍ଟର୍ଣ୍ଣାଇଜର ଶିକାର ହେଉଛେ? ଆମେ ଆମ ସମସ୍ତଙ୍କୁ ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ। ଆମ ପରିଚୟକୁ ସିକ୍ୟୋର କରିବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ତେବେ ବନ୍ଧୁଗଣ, କନଭେଣ୍ଟ ନାଁରେ ସ୍କୁଲ ଗୁଡ଼ିକ ବିଷୟରେ ଆପଣଙ୍କର ମତାମତ କ'ଣ? ସେମାନେ ଆମ ସଂସ୍କୃତିକୁ ପ୍ରୋତ୍ସାହନ କରନ୍ତି କି କ୍ଷତି କରନ୍ତି? କମେଣ୍ଟ ବକ୍ସରେ ତ ମତାମତ ଲେଖିବା ପାଇଁ ଅନୁରୋଧ। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ସମସ୍ତଙ୍କ ସମ୍ମୁଖରେ ଉଠାଯାଇପାରିବ। ଧନ୍ୟବାଦ।